ଆଜି 152ତମ ଗାନ୍ଧୀ ଜୟନ୍ତୀ ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଭିନଳା ଗ୍ରାମରେ ଗଜପତି ଜିଲ୍ଲା ସାଂସ୍କୃତିକ ବିଭାଗ ଓ ଓଡ଼ିଶା ଭାଷା ସାହିତ୍ୟ ବିଭାଗ ତରଫରୁ ଏକ ସମାରୋହର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉକ୍ତ ଗ୍ରାମ ସରପଞ୍ଚ ଶ୍ରୀ ଶିଶିର କୁମାର ପ୍ରଧାନ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ଶ୍ରୀ ପ୍ରଭାକର ତ୍ରିପାଠୀ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃଷକେତୁ ଦାସ ଯୋଗଦେଇ ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ପଣ୍ଡା ଅଭିଭାଷଣ ମାଧ୍ୟମରେ ଗଜପତି ଜିଲ୍ଲାରେ ଲୁକାୟିତ ଭାବରେ ଥିବା ଲୋକନୃତ୍ୟକୁ ପ୍ରୋତ୍ସାହନ ଦେବା ସହ ଗ୍ରାମ ପରିଦର୍ଶନ କରିଥିଲେ ଏବଂ ଗ୍ରାମରେ ଥିବା ସମସ୍ୟାଗୁଡ଼ିକର ତଦାରଖ କରିବା ସହ ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକନୃତ୍ୟ ଯେପରି ରାଜ୍ୟ ସ୍ତରରେ ପହଞ୍ଚି ପାରିବ, ସେଥିପାଇଁ କଳାକାରମାନଙ୍କୁ ଆହ୍ୱାନ ଦେଇଥିଲେ।
ଏସବୁର ସମ୍ଭାରରେ ଆମେ ଆଜି ବସିଛେ ଏଭଳି ଗୋଟେ ଗାଁରେ, ଯେଉଁ ଗାଁରେ କି ମୁଁ ଏ ଏରିଆର ଅଞ୍ଚଳର ଦିନେ ବିଡ଼ିଓ ଥିଲି ଏବଂ ଏଇ ଅଞ୍ଚଳକୁ ହିଁ ଆମେ ସିଲେକ୍ଟ କରିଥିଲୁ ଯେ ଲୋକକଳା ମହୋତ୍ସବର ବା ସମସ୍ତ ଯେ ବିକାଶ ଆଉ ଯେଉଁ ବିକାଶ ଯୋଉ ଅଛି, ଏକ୍ସଟେନ୍ସିଭ ରିସର୍ଚ୍ଚ କରିବା ପାଇଁ ବା ସରକାରଙ୍କର ଯେତେ ସ୍କିମ୍ ଅଛି ଏ ଗାଁରେ ଦେବା ପାଇଁ ସଂସ୍କୃତି ବିଭାଗ ତରଫରୁ ଏ ଗାଁକୁ ସିଲେକ୍ଟ କରାଯାଇଥିଲା। ଆଜିର ଏ ସଭାର ମଞ୍ଚାସୀନ କଲଚରରେ ଥିବା ଡିସିପିଓ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଯେଉଁ ବସିଥିବା କଳାପ୍ରେମୀ ବନ୍ଧୁଗଣ ଏବଂ କଳାକାରଗଣ, ଆଜିର ଭଳି ଦିନର ଗୁରୁତ୍ୱ ତ ଆପଣମାନେ ସମସ୍ତେ ଜାଣିସାରିଥିବେ। ଆଜାଦିର ଯେଉଁ ମହୋତ୍ସବ ଆମେ ପାଳନ କରୁଛେ, ଆଜି ଦିନରେ ଆମେ ମନେ ପକେଇବା ଆମର ଯେଉଁ ଥିଲେ ମହିୟସୀ ଜାତିର ଜନକ ଆମେ ଯାହାକୁ କହୁଛେ, କେତେ କଷ୍ଟ କରି ଆମ ପାଇଁ ଆଜାଦି ଆଣିଥିଲେ, ଇଂରେଜ କବଳରୁ ଭାରତକୁ ସ୍ୱାଧୀନ କରାଇଥିଲେ ଏବଂ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ୟାଗ ଯୋଗୁଁ ହିଁ ଆମେ ପାଇଲେ ଆଜାଦି। ଅଗଷ୍ଟ 15, 1947 ମସିହାରେ ଆମେ ଆଜାଦି ପାଇଲେ। କିନ୍ତୁ ସେ
ଏହି ପବିତ୍ର ଆଜାଦି କା ଅମୃତ ମହୋତ୍ସବରେ ଯୋଗ ଦେଇଥିବା ମୋର ଅତି ପ୍ରିୟ ଅତିରିକ୍ତ ଜିଲ୍ଲାପାଳ, ଆପଣମାନେ ତାଙ୍କୁ ଜାଣିଥିବେ, ଗଞ୍ଜାମ ପୁତ୍ର, ଗଜପତିରେ ଗଳି କନ୍ଦିରେ ତାଙ୍କର ନାଁ ଅଛି। 2003 ମସିହାରେ ତହସିଲଦାର ଥିଲେ, 2018-19ରେ ବିଡ଼ିଓ ଥିଲେ, ତାପରେ ଉପଜିଲ୍ଲାପାଳ ହେଲେ, ତାପରେ ଏବେ ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱ ଅଛନ୍ତି। ଆଗାମୀ ଦିନରେ ଗଜପତିରେ ଜିଲ୍ଲାପାଳ ହେବ ବୋଲି ମୋର ବହୁତ ଆଶା ଅଛି। ବନ୍ଧୁଗଣ, ଆଜିର ଏହି ସମାରୋହରେ ଯୋଗ ଦେଇଛନ୍ତି ମୋର କଳାକାର, କଳା ସଂସ୍କୃତି ଅଧ୍ୟକ୍ଷ ମହୋଦୟ ତଥା ଶିଶୁ ସୁରକ୍ଷା ଅଧ୍ୟକ୍ଷ ତଥା ମୋର ଏମ୍ ହାଇସ୍କୁଲର ଏଚ୍ ମହୋଦୟ, ଆଜିକାର ଏଠାରେ ମୋର ଥିବା ଯିଏକି ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ, କଳାକାର ବନ୍ଧୁମାନେ, ବୟୋଜ୍ୟେଷ୍ଠ ମା ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଓ ନମସ୍କାର।
ଜଣେ ଜାତିର ଜନକ ମହାତ୍ମା ଗାନ୍ଧୀ ଆଉ ଜଣେ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ, ଉଭୟଙ୍କର ଜନ୍ମଦିନ। ମୁଁ ସେଇ ମହାନ ବ୍ୟକ୍ତିତ୍ୱ ଦ୍ୱୟଙ୍କୁ ମୋର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ଆଜିର ମୁଖ୍ୟ ଅତିଥି ତଥା ଗଜପତି ଜିଲ୍ଲାର ଜଣେ ପରିଚିତ ବ୍ୟକ୍ତିତ୍ୱ ଏବଂ ପ୍ରଶାସକ, ଆମ ପ୍ରିୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଗଜପତି ଜିଲ୍ଲାର ଯୁବପ୍ରାଣରେ ଯେଉଁ ଗୋଟିଏ ନାମ ଉଚ୍ଚାରିତ, ସେ ହେଉଛନ୍ତି ଜିଲ୍ଲା କ୍ରୀଡ଼ା ପାଠୀ ବାବୁ, ଯିଏକି ସଂସ୍କୃତି ବିଭାଗ ଦାୟିତ୍ୱରେ ବି ବର୍ତ୍ତମାନ ଅଛନ୍ତି। ତତ୍ସହିତ ଆମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀ ବାବୁ ଏବଂ ମୁଁ ଅନେକ ବେଳୁ ଆସିଲେଣି ଦେଖୁଛି, ମୋର ସ୍ନେହ ଜଣାଉଛି ଏବଂ ଯେଉଁ କଳାକାର ବନ୍ଧୁଗଣ ଏଠି ଅଛନ୍ତି, ସେମାନଙ୍କର କଳା ପ୍ରଦର୍ଶନ କରିବେ।
ସେମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।